ପ୍ରତ୍ୟେକ ଜଣଙ୍କୁ ମୁଁ ଆଜିର ଦିନରେ welcome କରେ। ଆମେ ପୂର୍ବରୁ 15ଟି ଅକ୍ଷର ଅର୍ଥାତ୍ ସାମୟିକ ପର୍ଯ୍ୟନ୍ତ ଆମେ ଶିକ୍ଷା ଲାଭ କରିଛୁ। ଆଜି ଆମେ 16ତମ ଅକ୍ଷରରୁ ଶିକ୍ଷା କରିବା ପାଇଁ ଯିବା, ଯାହାକି ଆଇନ ଅଟେ। ଆଇନ ୟା ପାଇଁ ଇଂରାଜୀରୁ GH ର ବ୍ୟବହାର କରାଯାଏ ବା ସାଉଣ୍ଡ ଏହାର ପ୍ରାୟ ନାହିଁ କହିଲେ ଚଳେ, ତ ଏ ଭାବରେ ମଧ୍ୟ ଏହାକୁ ବ୍ୟବହାର କରିବାର ଦେଖିବାକୁ ମିଳେ। ତେବେ ଏହାର ୟର୍ଲି ଏବଂ ମଡ଼ର୍ଣ୍ଣ ଲେଟର୍ କଥା ଯେତେବେଳେ ଆମେ ଚିନ୍ତା କରୁ, ୟର୍ଲି ପାଇଁ ଏହାର ସିମ୍ବଲ ହେଉଛି ଦେଖିବାକୁ ଆଖି ପରି, ଦେଖିବାକୁ ଆଖି ପରି। ଏବଂ ମଡ଼ର୍ଣ୍ଣରେ ଯେତେବେଳେ ଆମେ ଏହାକୁ ଲେଖୁ, ଏହା ଇଂରାଜୀ ଅକ୍ଷର ଦେଖିବାକୁ ୱାଇ ପରି ଅଟେ। ଆମେ ଯଦି ଏହାର ନମ୍ବର କଥା ଚିନ୍ତା କରୁ, ଏହା 16 ଅଟେ ଏବଂ ଏହାର ନ୍ୟୁମେରିକାଲ ଭ୍ୟାଲ୍ୟୁକୁ ଯେତେବେଳେ ଆମେ ଚିନ୍ତା କରୁ, ଏହା 70କୁ ସୂଚାଏ। ଏହାର ଅର୍ଥ କଥା ଯେତେବେଳେ ଆମେ ଦେଖୁ, ଏହା ଆଖିକୁ ବୁଝାଏ, I two C. ଏହା ଏକ୍ସପିରିଏନ୍ସକୁ ମଧ୍ୟ ସୂଚାଏ। ଯେତେବେଳେ ଆମେ ଉଦାହରଣ କଥା ଚିନ୍ତା କରିବା, ତେବେ ଆଇ ଯାହାକି ଆମେ କହିପାରିବା ଆଇନ, ଆଖିକୁ ଆଇନ କୁହାଯାଏ, ସେଥିପାଇଁ ମୁଁ ଏଠି ଏ ଲେଖିଲି। ଏଇ ଉଚ୍ଚାରଣ ସାଉଣ୍ଡ ସକାଶୁ GH ସାଉଣ୍ଡରେ ମଧ୍ୟ ଆଇନକୁ ବ୍ୟବହାର କରାଯାଏ। ତେବେ ଆଇନ ଯାହାକୁ ଆମେ ଆଖି ବୋଲି କହୁ, ପରମେଶ୍ୱରଙ୍କର ଦୃଷ୍ଟି, ପରମେଶ୍ୱରଙ୍କର ଆଇନ, ଆଇନକୁ ଯେତେବେଳେ ଆମେ ଲେଖିବା ତାହା ଏପରି ଲେଖାଯିବ। ଇଏ ହେଇଯାଉଛି ଆପଣଙ୍କର ପ୍ରଥମେ ଆଇନ ରହୁଛି, ତାପରେ ୟୋଦ ରହୁଛି, ତାପରେ ଶେଷରେ ଏନ୍ ଆମେ ଦେଖୁଛୁ, ଏନ୍କୁ ନୁନ୍ କୁହାଯାଏ, ଆଉ ଫାଇନାଲ୍ ନୁନ୍କୁ ଆମେ ଭା ପରି ଏଇଭଳି ଲେଖିଥାଉ, ଟିକେ ଲମ୍ବା କରିକି ଲେଖିଥାଉ। It is called ଆଇନ। ଆମେ ବୁଝିପାରୁଛୁ ନିଶ୍ଚୟ, ଆପଣମାନେ ଏହାକୁ ନୋଟ୍ କରିବେ। ଆମେ 17 ନମ୍ବର ଲେଟର୍ ଆଡ଼କୁ ଅଗ୍ରସର ହେବା। ଆମେ ଚେଷ୍ଟା କରିବା ଆଜି ଶୀଘ୍ର ଶୀଘ୍ର ଅକ୍ଷର ଗୁଡ଼ିକୁ ଶିକ୍ଷା କରିବା ପାଇଁ। ଆମେ 17 ନମ୍ବର ଅକ୍ଷର ଆଡ଼କୁ ଯାଉଛେ, ୟାକୁ କୁହାଯାଏ ପେ। ଯେତେବେଳେ ଆମେ 17 ନମ୍ବର ଅକ୍ଷର ପେ କହୁଛେ, ୟାର ଲେଟର ହେଉଛି ପି। ୟେଲି ସମୟରେ ଏହା ଦେଖିବାକୁ ଆମେ ସେଠି ଦେଖୁଥିଲେ ଆଖି ପରି, ଏହା ହେଉଛି ଗୋଟିଏ ପାଟି ପରି, କେବଳ ଖୋଲା ମୁହଁ ପରି। ଏବଂ ଏହାର ଲେଖିବାର ଶୈଳୀ ଆପଣମାନେ ଗୋଟିଏ କାଫ୍ ବନେଇବେ ଏହିପରି। ପୂର୍ବରୁ ଆପଣ କାଫ୍ ବନେଇଛନ୍ତି, ତାପରେ ଏହିପରି କରିଦେବେ। ତେବେ ଯେତେବେଳେ ଆମେ ଏହାର କାଫ୍ କଥା ଦେଖୁଥିଲେ, ସେଇ ଶୈଳୀରେ ପ୍ରଥମେ ସି ଓଲଟା ସି ଆକାର କରିବେ, ତାପରେ ଭିତରେ ଗୋଟିଏ ଇଂରାଜୀ ଲେଟର ଛୋଟ ଏଲ୍ ପରି କରିଦେବେ। ତ ଇଏ ହେଇଯାଉଛି ଆପଣଙ୍କର ପେ। ୟାର ଫାଇନାଲ୍ ଲେଟର ମଧ୍ୟ ରହିଛି, ଏହାର ଫାଇନାଲ୍ ଲେଟର ମଧ୍ୟ ରହିଛି। ସେହିପରି ଏହା ରେସ୍ ପରି ଲମ୍ବା ଅଟେ। ତ ଆମେ ଦେଖିକି ଜାଣିପାରୁଛୁ ସେଇଭଳି ଅଟେ। ଏହା କାଫ୍ ଭଳି ନ ହେଇକି ରେସ୍ ଭଳି ହେଇଯାଉଛି, ଲମ୍ବା ହେଇଯାଉଛି, ବା ଛୋଟ ଏଦ୍କୁ ଆମେ ୟୋଦକୁ ଲମ୍ବା କରିପାରିବା। ତେବେ ଏହାର ଅକ୍ଷର ସଂଖ୍ୟା ଆମେ ଦେଖୁଛୁ 17 ଅଟେ। ଏହାର ଆଉ ଗୋଟିଏ ଯେଉଁ ନ୍ୟୁମେରିକାଲ ଭ୍ୟାଲ୍ୟୁକୁ ଆମେ ଚିନ୍ତା କରୁଛେ, ସେତେବେଳେ ଏହା ହେଇଯାଉଛି 80, 80। ଏହାର ଅର୍ଥ ହେଉଛି, ମୁଁ କହିଲି ଯେପରି ଏହା ମାଉଥ୍ ଅଟେ, ଏହା ୱାର୍ଡ଼କୁ ମଧ୍ୟ ସୂଚାଏ, ଆମେ କହୁଥିବା ଶବ୍ଦକୁ ସୂଚାଏ।
ଏହା ସ୍ପିକ୍କୁ ମଧ୍ୟ ସୂଚାଏ। ଏହାର ଆମେ ଏକ୍ଜାମ୍ପଲ୍ ସେଇ ମାଉଥ୍ ବୋଲି ଆମେ ନେଇପାରିବା। ଆଉ ମାଉଥକୁ ଆମେ ଜାଣିଛେ ପେ କୁହାଯାଏ। ତେବେ ଆମେ ପେ କିପରି ଲେଖିବା? ପ୍ରଥମେ ଆମେ ପେ ଲେଖିଦେବା, ତାପରେ ହେ ଲେଖିଦେବା। ମୁଁ ଆଶା କରୁଥିବି ଆପଣମାନେ ନିଶ୍ଚୟ ଏହାକୁ ବୁଝିପାରୁଥିବେ। ଆମେ ଆଗକୁ ବଢ଼ିବା, 18ତମ ଅକ୍ଷର ଆଡ଼କୁ ଆମେ ଅଗ୍ରସର ହେବା। 18ତମ ଅକ୍ଷର ଯାହା କୁହାଯାଏ ଜାଡି, ତାକୁ ସାଦେ ମଧ୍ୟ କୁହାଯାଏ। ତ ଏହାକୁ ଆମେ ଇଂରାଜୀରେ TS ସାଦେ ବୋଲି ମଧ୍ୟ ଆମେ ଜାଣିଛେ। ୟେଲିରେ ଏହାକୁ ଆମେ ଯେପରି ନୁନ୍ ଲେଖୁଥିଲେ, ନୁନ୍ ପାଇଁ ଗୋଟେ ସିଡ୍ ପରି ଲେଖୁଥିଲେ, ଏହା ଠିକ୍ ସେହିପରି, କିନ୍ତୁ ଗୋଟିଏ ବ୍ୟକ୍ତି ପହଁରିଲା ପରେ ଏହାର ଚିତ୍ର ଅଟେ। ଦେଖିବାକୁ ଗୋଟିଏ ବ୍ୟକ୍ତି ଗୋଲ କରିଦେବେ, ତାପରେ ଦୁଇଟି ଢେଉ ପରି କରିଦେବେ। ମଡ଼ର୍ଣ୍ଣରେ ଯେତେବେଳେ ଏହାର ଲେଖା କଥା ଆମେ ଚିନ୍ତା କରୁ, ତେବେ ଅତି ସହଜ ଲେଟର୍ ଅଟେ। ଦେଖିବାକୁ ଏହିପରି ଗୋଟିଏ ଲଙ୍ଗଳ ବା ହଳ ତସିଲା ପରି ଦେଖାଯାଉଛି। ଆଉ ୟାକୁ ଫାଇନାଲରେ ମଧ୍ୟ ଆମେ ଯଦି ଚିନ୍ତା କରିବା, ଏହାର ଫାଇନାଲ ଜାଦେ ମଧ୍ୟ ଅଛି। ଆଉ ଫାଇନାଲ ଜାଦେ ଦେଖିବାକୁ ଆମେ ଗୋଟିଏ ପ୍ରଥମେ ଭାବ ପରି ବନେଇ ପାରିବା, ଯେପରି ଆମେ ଭାବ ବନାଉଥିଲେ, ଆଉ ସେଥିରୁ ଗୋଟିଏ କନେକ୍ସନ୍ ୟା ସହିତ ଯୋଡ଼ି ହେଇକି ଅଛି। ୟାକୁ କୁହାଯାଏ ଫାଇନାଲ ଜାଦେ। ତେବେ ଏହାର ଅକ୍ଷର ସଂଖ୍ୟା ହେଉଛି 18, ଯାହାର ନ୍ୟୁମେରିକାଲ ଭ୍ୟାଲ୍ୟୁ ହେଉଛି 90। ଏହାର ଅର୍ଥ ହେଉଛି ମ୍ୟାନ୍ ଅନ୍ ସାଇଡ୍, ତୁମ ପାର୍ଶ୍ୱରେ ଠିଆ ହେଇଥିବା ବ୍ୟକ୍ତିତ୍ୱ। ଏହା ଡିଜାୟାରକୁ ମଧ୍ୟ ସୂଚାଏ, ଏହା ନିଡ୍କୁ ମଧ୍ୟ ସୂଚାଏ। ଗୋଟେ ଉଦାହରଣ ଆମେ ଦେଖିପାରିବା, ଯେପରିକି ଆପଣ ଜାଣନ୍ତି ମଲକି ସେଦକ। ଯେଉଁ ସେଦକ ଲାଗିଛି ମଲକି ସେଦକରେ, ଯେଉଁ ସେଦକ ଶବ୍ଦ ଲାଗିଛି, ସେଦକର ଅର୍ଥ ହେଉଛି ଧାର୍ମିକତା, ରାଇଚିୟସନେସ୍। ରାଇଚିୟସନେସ୍। ଯେତେବେଳେ ଆମେ ମଲକି ସେଦକ ଲେଖିବା, ତାହେଲେ ଆମେ ଏହିପରି ଲେଖିବା। ପ୍ରଥମେ ଜେଡି, ଇଏ ଆପଣଙ୍କର ଜେଡି ଅଟେ। ତାପରେ ଆମେ ଯେତେବେଳେ ଆଗକୁ ଦେଖୁ ତ ଜେଡ୍ ପରେ, ଜାଦି ପରେ ଡି ଅଛି, ମାନେ ଯାହାକୁ ଆମେ ପୂର୍ବରୁ ଶିଖିଛେ ଦଲିତ କହିକି, ଏ ଯାଉଛି ଆପଣଙ୍କର ଦଲିତ। ଆଉ ତାପରେ ଶେଷରେ ଯେଉଁ କ୍ୟୁ ଅଛି, ୟାକୁ କୁଫ କୁହାଯାଏ। ଏହାର ଲେଟର୍ ଆମେ ଶିଖିନୁ, ୟା ପରେ ପରେ ହିଁ ଶିଖିବା। 19ତମ ଅକ୍ଷରରେ କୁଫ ଆସିବ, ଆଉ ତାହା ଲେଖିବାକୁ ସେଇ କାଫ ଭଳି, ଇଂରାଜୀ ଅକ୍ଷର ପି ଭଳି ଦେଖିବାକୁ, କିନ୍ତୁ ପିଠୁ ଟିକେ ଭିନ୍ନ ଅଟେ, ଯେହେତୁ ଏହା ଛାଡ଼ିକି ରୁହେ। ତେବେ ୟା ପରେ ଆମେ ଏହାକୁ ଶିକ୍ଷା କରିବା। ନିଶ୍ଚୟ ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତୁ। ମଲକି ସେଦକରେ ଆମେ ସେଦକ ଶବ୍ଦକୁ ଲେଖିଲୁ, ଧାର୍ମିକତାକୁ ଲେଖିଲୁ। ଆପଣ ଧାର୍ମିକତା ପାଇଁ ସେଦକ ଏଇଭଳି ଲେଖିବେ। ନିଶ୍ଚୟ ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତୁ। ଆସନ୍ତୁ ଆମେ ଆଗକୁ ବଢ଼ିବା, ଆମେ 19ତମ ଅକ୍ଷର ଆଡ଼କୁ ଅଗ୍ରସର ହେବା।
ଯେପରି ମୁଁ କହିଲି ଆପଣମାନଙ୍କୁ, 19ତମ ଅକ୍ଷର ଯାହାକୁ କୁଫ କୁହାଯାଏ। ଆମେ ପୂର୍ବରୁ କାଫ୍ ଦେଖିଛେ, ଇଏ କାଫ୍ ନୁହେଁ, ଏହା କୁଫ ଅଟେ। ତେବେ ଇଂରାଜୀରେ ଏହାକୁ କ୍ୟୁ ବୋଲି ଆମେ ନେଇପାରିବା। ଇୟର୍ଲିରେ ଅତି ସହଜ ଗୋଟିଏ ହରିଜେଣ୍ଟାଲ ଲାଇନ୍। ତ ମଡ଼ର୍ଣ୍ଣରେ ଯେତେବେଳେ ଆମେ ଲେଖୁଛେ, ମୁଁ ଆପଣମାନଙ୍କୁ ଅଲରେଡ଼ି ଦେଖି ସାରିଛି, ଗୋଟିଏ ଆମେ କାଫ୍ ଭଳି ବନେଇବା, ଟିକେ ଛୋଟ କାଫ୍ ହେଇଯିବ, ତାପରେ ଗୋଟିଏ ବାଡ଼ି ହେଇଯିବ, ଏହିଭଳି ଦେଖିବାକୁ। ତ ଏହାକୁ ଆମେ କୁଫ ବୋଲି କହୁଛେ। ଆଉ ଥରେ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆମେ ଏଇଭଳି ଗୋଟିଏ କାଫ୍ ବନେଇବା ଆଉ ତାପରେ ଗୋଟିଏ ଭାବ ବନେଇବା। ତ ଇଏ ହେଇଯିବ ଆପଣଙ୍କର କୁଫ। ତେବେ କୁଫର ନମ୍ବର ହେଉଛି 19। ଏହାର ନ୍ୟୁମେରିକାଲ ଯେତେବେଳେ ଆମେ ଭ୍ୟାଲ୍ୟୁ କଥା ଦେଖୁ, ଏହା 100କୁ ସୂଚାଏ, 100କୁ ସୂଚାଏ। ଆଉ 100 ବର୍ଷ ବୟସରେ କିପରି ଅବ୍ରାହମ ଆଶୀର୍ବାଦଯୁକ୍ତ ହେଲେ ଏ ବିଷୟ ଆମେ ଜାଣିଛେ, ତେଣୁ ମୁଁ ୟାକୁ ଆଉ ଆପଣଙ୍କୁ ବିସ୍ତୃତ ଭାବରେ ନେଉନାହିଁ। ତେବେ ଏହାର ଅର୍ଥ ହେଉଛି ସନ୍ ଅନ୍ ହୋରିଜନ୍। ଏହାର ଆଉ ଗୋଟେ ଅର୍ଥ ହେଉଛି ବିହାଇଣ୍ଡ। ଯେପରିକି ଅବ୍ରାହମ ପଛପଟକୁ ବୁଲି ଦେଖିଲେ ଗୋଟିଏ ମେଷ ଠିଆ ହେଇଛି। ଏହାକୁ ଡସ୍କ ମଧ୍ୟ କୁହାଯାଏ, ସନ୍ଧ୍ୟା, ଯାହାକି ସନ୍ଧ୍ୟାର ପୂର୍ବ ଅବସ୍ଥା, ଅର୍ଥାତ୍ ଦିନ ସରି ଆସୁଛି, ଏହି ଅବସ୍ଥାକୁ ଆମେ ଡସ୍କ ବୋଲି ଜାଣୁ। ତ ଏହା ଡସ୍କକୁ ମଧ୍ୟ ସୂଚାଏ। ଯେତେବେଳେ ଆମେ କୋଫ କଥା ଦେଖୁ, ଗୋଟିଏ ମୋର ଫେଭରାଇଟ୍ ୱାର୍ଡ଼ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆଉ ଯାହାକୁ ଆମେ ଜାଣିଛେ ହୋଲି କହିକି, ଆଉ ତାକୁ କୁହାଯାଏ କାଦୋସ। ଆପଣମାନେ ୟାକୁ ଲେଖିଲା ବେଳେ ସ୍ମରଣରେ ଆଣିବେ, ଆମ ପରମେଶ୍ୱର କାଦୋସ, କାଦୋସ ଏବଂ କାଦୋସ ଅଟନ୍ତି। ତ ପ୍ରଥମେ କୁଫ, ଏ ହେଇଯାଉଛି ଆପଣଙ୍କର କୁଫ। ତାପରେ ଆପଣଙ୍କର ଡି ଅଛି, ତ ଇଏ ହେଇଯାଉଛି ଦଲିତ, କାଦୋସ, ତ ଧ ପଳେଇ ଆସିଲା। ତାପରେ ଭା ପଳେଇ ଆସୁଛି ଓ ପାଇଁ, ଏବଂ ଶେଷରେ ଏସ୍ ଏଚ୍ ଅଛି, ଯାହାକି ସିନ୍ ଅଟେ। ଏହା 21ତମ ଅକ୍ଷର ଅଟେ। ଏହା ବିଷୟରେ ଆମେ ଶିକ୍ଷା କରିନୁ, ଆମେ ଶିକ୍ଷା କରିବା ପାଇଁ ଯିବା। ତେବେ ଏଭଳି ତାକୁ ଲେଖାଯାଏ। ତ କାଦୋସ। ଯେତେବେଳେ ସିନ୍ କଥା କହିବି, ମୁଁ ଏଇ ଅକ୍ଷର ବିଷୟରେ ଆପଣଙ୍କୁ ଶିଖେଇବି। ଆପଣମାନେ ଏଇଭଳି ଲେଖିପାରିବେ, କିମ୍ବା ତାକୁ ଟିକେ ଯଦି ଆଉ ଟିକେ ଆପଣ ସିଧା କରିକି ଲେଖିଲେ ମଧ୍ୟ ତା ଠିକ୍ ଅଟେ। ଗୋଟେ you ଭଳି କରିଦେବେ, ଏଭଳି ଗୋଟେ ବାଡ଼ି ଦେଇଦେବେ, ତ ଇଏ ଆପଣଙ୍କର ସିନ୍ ହେଇଯାଏ। ତେବେ ତା'ର ବିନ୍ଦୁ ଅନ୍ୟାନ୍ୟ ରହିଛି, ତାକୁ ଆମେ ପରବର୍ତ୍ତୀ ସମୟରେ ଶିଖେଇବା, କାରଣ ମୁଁ ଆପଣଙ୍କୁ ବିନ୍ଦୁର କୌଣସି ବିଷୟ ଶିଖେଇବାକୁ ଏପର୍ଯ୍ୟନ୍ତ ଇଚ୍ଛା କରିନାହିଁ। ତେବେ ଆମେ ଲେଖିଲେ କାଦୋସ, ଯାହାର ଅର୍ଥ ହେଉଛି ହୋଲି ବା ଓଡ଼ିଆରେ ଆମେ କହୁଛେ ପବିତ୍ର। ତେବେ ଆସନ୍ତୁ ଆମେ 20ତମ ଅକ୍ଷର ଆଡ଼କୁ ଆଗକୁ ବଢ଼ିବା। ଯେତେବେଳେ ଆମେ 20ତମ ଅକ୍ଷର ଆଡ଼କୁ ଆସୁଛେ, ଏହା ଗୋଟିଏ ସୁନ୍ଦର ଶବ୍ଦଟିଏ ଅଟେ, ଯାହାକୁ ଆମେ କହୁଛେ ରେସ୍। ରେସ୍ ଇଂରାଜୀରେ ଆର୍ ଭଳି ଏହା ସାଉଣ୍ଡ ହୁଏ। ୟେଲି ସମୟରେ ଗୋଟିଏ ମନୁଷ୍ୟ, ଗୋଟିଏ ମଣିଷର ମୁଣ୍ଡ, ମନୁଷ୍ୟର ମୁଣ୍ଡ ଭଳି ଏହା ଦେଖିବାକୁ ଏହା କୁହାଯାଏ ରେସ୍। ତେବେ ମଡ଼ର୍ଣ୍ଣ ସମୟରେ ରେସ୍ ଲେଖିବାର ଶୈଳୀ ଆପଣମାନଙ୍କୁ ମୁଁ ପୂର୍ବରୁ ହିଁ ଶିଖାଇ ସାରିଛି ଯେ ରେସ୍କୁ ଏଇଭଳି ଲେଖାଯାଏ, ଯାହାକି ୟୋଧ ଠାରୁ ବଡ଼ ଅଟେ, ୟୋଧ ଠାରୁ ବଡ଼ ଅଟେ। ମୁଁ ଆଉଥରେ ଆପଣଙ୍କୁ ଲେଖିବି, ଦେଖନ୍ତୁ, ୟାକୁ ହିଁ କୁହାଯାଏ ରେସ୍। ତ ଟିକେ ଷ୍ଟାଇଲରେ ଏଇଠି ମୁଁ ଲେଖିଛି, ଏଇଠି ପ୍ଲେନ୍ରେ ଲେଖିଛି, ଆପଣ ଦୁଇଟି ଯାକ ଶିଖିପାରିବେ। ତେବେ ଏହା 20ତମ ଅକ୍ଷର ଅଟେ। ଏହାର ଗୋଟିଏ ନ୍ୟୁମେରିକାଲ ଭ୍ୟାଲ୍ୟୁ ରହୁଛି, ଆପଣ ଜାଣନ୍ତି। ମୁଁ ଆପଣଙ୍କୁ କହିଥିଲି ଯେ 1 2 3 4 ହେଇକି ଆମେ 10 ଯାଏଁ ଯାଇଥିଲେ, ତାପରେ 10 ପରେ 20, 30 ଏହିପରି ଆମେ ବଢ଼ିଥିଲେ 100 ପର୍ଯ୍ୟନ୍ତ କୁଫ୍ରେ। ଆଉ କୁଫ୍ 100 ହେଲା ପରେ ଏହାର ଭ୍ୟାଲ୍ୟୁ ଏଥର ଆଉ 10 10 ହିସାବରେ ବଢ଼ୁନାହିଁ, ସେ 100 ହିସାବରେ ବଢ଼ୁଛି। ତ ଏହାର ଭ୍ୟାଲ୍ୟୁ ହେଇଯାଉଛି 200। ଏହାର ଭ୍ୟାଲ୍ୟୁ 110 ନୁହେଁ, ଏହାର ଭ୍ୟାଲ୍ୟୁ 200 ଅଟେ। ତେବେ ଏହାର ଅର୍ଥ ହେଉଛି ହେଡ଼୍, ମସ୍ତକ। ଏହାର ଅର୍ଥ ଆମେ ପର୍ସନ୍ ମଧ୍ୟ ନେଇପାରିବା। ଯେପରି ଆଲେଫ ଲିଡରକୁ ବୁଝାଏ, ହେଡ଼୍କୁ ବୁଝାଏ ଆଉ ଫାଷ୍ଟକୁ ବୁଝାଏ, ସେଭଳି ରେସ୍ ମଧ୍ୟ ଫାଷ୍ଟକୁ ବୁଝାଏ। ତେବେ ୟା ପାଇଁ ମଧ୍ୟ ଗୋଟିଏ ସୁନ୍ଦର ଶବ୍ଦଟିଏ ମୋ ପାଖରେ ଅଛି, ଯାହାକୁ ଆମେ ଜାଣୁ ଟୋରା। ଆଉ ଟୋରା ଆପଣ ଜାଣନ୍ତି, ମୋଶାଙ୍କର ପାଞ୍ଚଟି ପୁସ୍ତକକୁ କୁହାଯାଏ ଟୋରା। ଟୋରା ଖ୍ରୀଷ୍ଟଙ୍କର ଚିହ୍ନ ସ୍ୱରୂପ, ପ୍ରତୀକ ସ୍ୱରୂପ ଅଟେ। ତେବେ ଯେତେବେଳେ ଆମେ ଟୋରାକୁ ଲେଖିବା, ତ ଏ ଟୋରା ମଧ୍ୟରେ ସାର୍ ରେସ୍ କେଉଁଠି ଅଛି? ଏଇ ଆର୍ରେ ଅଛି। ତେବେ ଟୋରାକୁ କିପରି ଆମେ ଲେଖିପାରିବା? ତ ପ୍ରଥମେ ଟି ପାଇଁ ହିବ୍ରୁର ଶେଷ ଅକ୍ଷର, 22ତମ ଅକ୍ଷର, ଯାହାକୁ ଆମେ ଶିକ୍ଷା କରିନାହୁଁ, ଆମେ ଶିଖିବା ପାଇଁ ଯିବା, ତାହା ହେଉଛି ଏଇଭଳି। ତ ତାକୁ ତାଭ କୁହାଯାଏ। ଆଲେଫ ଆଣ୍ଡ ତାଭ ଆପଣ ଶୁଣିଛନ୍ତି, ତାଭ। ତ ଟୋରାରେ ତାଭ ଆସୁଛି, ତାପରେ ଓ ପାଇଁ ଭାବ ଆସୁଛି, ତାପରେ ଆର୍ ପାଇଁ ରେସ୍ ଆସୁଛି, ଯାହାକୁ ମୁଁ ଆପଣମାନଙ୍କୁ ଶିଖେଇଛି, ରେସ୍ ଆସୁଛି। ରେସ୍ ପରେ ପୁଣି ହେ ଆସୁଛି। ତ ଆପଣମାନେ ଜାଣନ୍ତି, ହେ ପାଇଁ ଆମେ ଏଇଭଳି ଲେଖିଥାଉ, ୟାକୁ କୁହାଯାଏ ଟୋରା। ଆଗକୁ ମୁଁ ଆପଣଙ୍କୁ ଟୋରାର ଡିଟେଲ୍ ଶିଖେଇବି ଆଉ ଆପଣ ଦେଖିବେ କିପରି ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କ ଜୀବନରେ କାର୍ଯ୍ୟ କରେ। ତେବେ ଆମେ ଆଗକୁ ବଢ଼ିବା, 21ତମ ଅକ୍ଷର ଆଡ଼କୁ ଆମେ ଅଗ୍ରସର ହେବା। ଆଉ 21ତମ ଅକ୍ଷର ସିନ୍ ଅଟେ। ସିନ୍ ଏଇଭଳି ବି ଲେଖାଯାଏ, ଏଇଭଳି ବି ଲେଖାଯାଏ। ତେବେ ସିନ୍ ପାଇଁ SH sound ଏଇଠି ଆମେ ଦେଖିବାକୁ ପାଉଛେ। ତ ୟେଲି ସମୟରେ ଏଇଭଳି ଲେଖାଯାଉଥିଲା। ଆପଣମାନଙ୍କୁ ପୂର୍ବରୁ ମୁଁ ଗୋଟେ ପଢ଼େଇଥିଲି ବାଡ଼ ବିଷୟରେ, ଆଉ ଆପଣମାନେ ଧ୍ୟାନ ଦେଇଛନ୍ତି କି? ସେଇ ବାଡ଼ଟି ଥିଲା ଆପଣଙ୍କର ହେତ୍ ବା ଖେତ, ଯାହାକି 8 ନମ୍ବର ଥିଲା, କିନ୍ତୁ ସେଠି ଉପର ପଟେ ବାଡ଼ି ରହୁଥିଲା। ଏଠାରେ ଉପର ପଟେ କୌଣସି ବାଡ଼ି ରହୁନାହିଁ। ତ ୟେଲି ଏହା ଇଂଲିଶ ଲେଟର ଇକୁ ଉଲ୍ଟେଇକି ଲେଖିଲା ପରି ଅଟେ। ମଡ଼ର୍ଣ୍ଣ ସମୟରେ ଆମେ ଯେତେବେଳେ ଦେଖୁ, ଏହାର ଲେଖା ଶୈଳୀ ମୁଁ ଆପଣମାନଙ୍କୁ କହୁଥିଲି ଏବେ ଟିକେ ପୂର୍ବରୁ, ଏହିଭଳି ଅଟେ। ଏହାର ଦୁଇଟା ଶୈଳୀ ଅଛି, ସ୍ପେଲିଂ ସିନ୍ ଆଉ ସିନ୍ ଅନୁସାରେ। ତେବେ ଏଇ ଯେଉଁ ବିନ୍ଦୁ ଲାଗିଛି, କାହିଁକି ଲାଗିଛି, ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କୁ ଶିଖେଇବି। ତେବେ ଗୋଟେ ଜାଗାରେ ବାମ ପଟେ ବିନ୍ଦୁ ବସୁଛି, ଗୋଟେ ଜାଗାରେ ଡାହାଣ ପଟେ ବିନ୍ଦୁ ବସୁଛି। ତେବେ ଏଇ ସିନ୍ ନମ୍ବର ହେଉଛି ଏହା 21। ଏହାର ନ୍ୟୁମରୋଲୋଜିକାଲ ଭ୍ୟାଲ୍ୟୁ ଅଛି, ଯାହାକି ମୁଁ କହୁଥିଲି 200 ପରେ ନେକ୍ସଟ ଆସିବ 300। ଆଉ ଏହାର ଅର୍ଥ ହେଉଛି ଇଟ୍, ଏହାର ଅର୍ଥ ହେଉଛି କନଜ୍ୟୁମ୍, ଏହାର ଅର୍ଥ ହେଉଛି ଡେଷ୍ଟ୍ରୟ। ତେବେ ଆମେ ଏକ୍ଜାମ୍ପଲ୍ ଗୋଟିଏ ନେବା। ଆମ ପରମେଶ୍ୱର ହେଉଛନ୍ତି ଏଲ୍ ସେଦାୟ। ସର୍ବଶକ୍ତିମାନ ପରମେଶ୍ୱର, ସର୍ବଶକ୍ତିମାନ ପରମେଶ୍ୱର ଏଲ୍ ସେଦାୟ। ଏଲ୍ ତ ଆମେ ପୂର୍ବରୁ ଜାଣିଛେ, କେବଳ ମୁଁ ଆପଣଙ୍କୁ ସେଦାୟ ବିଷୟରେ କହିବାକୁ ଚାହେଁ, ଯାହାକି ଅଲମାଇଟିକୁ ବୁଝାଉଛି। ଏଇ ସଦାୟରେ ଯେଉଁ SS ଲାଗିଛି, ଏଇ SS ହେଉଛି ସିନ୍। ଦେନ୍ ଆମର ଯେଉଁ ଡବଲ ଡି ଅଛି, ଦଲିତ, ସଦାୟ, ଆଉ ଶେଷରେ ଯେଉଁ I ଅଛି, ଇଏ ହେଉଛି ୟୋଦ। ଏହା ଦଶମ ଲେଟର ୟୋଦକୁ ସୂଚାଏ। ତେବେ ଇଏ ହେଉଛି ଆପଣଙ୍କର ସଦାୟ, ତ ଏଲ୍ ସଦାୟ। ଆସନ୍ତୁ ଆମେ ଶେଷ ଅକ୍ଷରରେ ପହଞ୍ଚିବା। ପରମେଶ୍ୱର କହିଲେ ଆମ୍ଭେ ଆଲେଫ ଅଟୁ ଆଉ ଆମ୍ଭେ ତାଭ ଅଟୁ। ଆସନ୍ତୁ ତାଭ ଲେଟର ବିଷୟରେ ଶିକ୍ଷା କରିବା ଓ ଆଜିର କ୍ଲାସକୁ ଆମେ ସମାପ୍ତ କରିବା ପାଇଁ ଯିବା। ଶେଷ 22ତମ ଅଟେ ତାଭ।
ଯାହା ଟି ପରି ସାଉଣ୍ଡ ହୁଏ। ୟେଲି ସମୟରେ ଏହାକୁ ଗୋଟେ କ୍ରୁଶର ଚିହ୍ନ ଦିଆଯାଇଛି, ଗୋଟେ କ୍ରସ୍ ଚିହ୍ନ ଦିଆଯାଇଛି, ବା ପ୍ଲସ୍ ବା ଟି ଆମେ ଯେପରି ନେଇପାରିବା। ମଡ଼ର୍ଣ୍ଣ ସମୟରେ ଯେତେବେଳେ ଆମେ ଦେଖୁ, ମୁଁ ଆପଣଙ୍କୁ ଅଲରେଡ଼ି ଶିଖେଇ ସାରିଛି, ଏହା ଦେଖିବାକୁ ଆପଣଙ୍କର କ୍ଷେତ ପରି, କିନ୍ତୁ ଏଇଠୁ ଗୋଟିଏ ବାଡ଼ି ବାହାରକୁ ବାହାରୁଛି, ଯାହାକି ପୂର୍ବରୁ ନଥିଲା। ଆମେ ଦେଖିଥିଲେ ହେରେ ଏଇଭଳି ଥିଲା। ଆଉ ଯେତେବେଳେ ଆମେ କ୍ଷେତକୁ ପଳାଇ ଆସିଲେ, ଇଏ କଭର ହେଇଗଲା। ଆଉ ଯେତେବେଳେ ଆମେ ଶେଷ ଅକ୍ଷରରେ ପହଞ୍ଚୁଛୁ, ତାଭ ଏଇଭଳି ହେଇଗଲା। ତେବେ ଏହାର ଅର୍ଥ ଏବଂ ନମ୍ବର କଥା ଚିନ୍ତା କଲେ, ଏହାର ଆମେ ଜାଣୁଛେ ନମ୍ବର 22 ଶେଷ ଅଟେ ଏବଂ ନ୍ୟୁମେରିକାଲ ଏହାର ଭ୍ୟାଲ୍ୟୁ ହେଇଯାଉଛି 400। ଏହାର ଅର୍ଥ ହେଉଛି ମାର୍କ, କ୍ରସ୍, ସାଇନ୍, କୋଭେନାଣ୍ଟ ବ୍ୟବସ୍ଥାକୁ ମଧ୍ୟ ଏହା ପ୍ରଦର୍ଶିତ କରିଥାଏ। ତେବେ ଏହାର ଯଦି ଆମେ ଗୋଟିଏ ଏକ୍ଜାମ୍ପଲ୍ ନେବା, ଏଇ କୋଭେନାଣ୍ଟକୁ କୁହାଯାଏ ବ୍ୟାରିତ। ତେବେ ବି ପାଇଁ ଆମେ ପ୍ରଥମେ ନେଉଛେ ବେଥ୍, ତାପରେ ରେ ପାଇଁ ଆମେ ନେଉଛେ ରେସ୍, ତାପରେ I ପାଇଁ ଆମେ ନେଉଛେ ୟୋଧ, ତାପରେ ଶେଷରେ ଆଜି ଆମେ ଯାହା ଶିକ୍ଷା କରୁଛେ ଟି, ତାଭ, ତାଭ। ତେବେ ଆମେ ଆଲେଫ ଟୁ ଆରମ୍ଭ କରିକି ଶେଷ ତା ପର୍ଯ୍ୟନ୍ତ ଶିକ୍ଷା କରିଛୁ। ଆପଣମାନେ ଏହାକୁ ନୋଟ୍ କରିଦେବେ ମୋର ଆଶା। ଗୋଟିଏ ଶେଷ ୱାର୍ଡ଼ କହିକି ମୁଁ ଆଜିର କ୍ଲାସ୍କୁ ସମାପ୍ତ କରିବା ପାଇଁ ଯାଉଛି। ଆମେ ପ୍ରଥମ ଲେଟର ଆଲେଫ ବିଷୟରେ ଆମେ ଶିକ୍ଷା କରିଛେ। ଆଲେଫ ମୁଁ ଟିକେ ଷ୍ଟାଇଲରେ ଲେଖିଦେଲି, ଆପଣମାନେ ସିମ୍ପଲ୍ ଚାହିଁଲେ ଏଇଭଳି ଲେଖିପାରିବେ, କିଛି ଅସୁବିଧା ନାହିଁ ସେଥିରେ। ଏବଂ ଶେଷ ଅକ୍ଷର ଆମେ ଶିଖିଲେ ତାଭ। ଯଦି ଆମେ କହିବା ଇଏ ହେଉଛି ଏ, ଇଏ ହେଉଛି ଟି, ଆଟ, ୟାକୁ କୁହାଯାଏ ଆତ୍। ଆଉ ଏବଂ ଆତ୍ କହିଲେ, ଏତ୍ କହିଲେ you, ତୁମେ ଅଟ। ପରମେଶ୍ୱର କହିଲେ ଆମ୍ଭେ ଆଲେଫ ଅଟୁ, ଆମ୍ଭେ ତାବ ଅଟୁ, ଆମ୍ଭେ ଆରମ୍ଭ ଅଟୁ, ଆମ୍ଭେ ଶେଷ ଅଟୁ। ଆଉ ସେ କହୁଛନ୍ତି ଆମ୍ଭେ ଆତ ଅଟୁ। ଆତ ଅର୍ଥାତ୍ ଆମେ ତୁମ୍ଭ ମଧ୍ୟରେ ବିଦ୍ୟମାନ ଅଟୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।